ରାଜ୍ୟରେ ସ୍କୁଲ ଖୋଲିଲେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର ହେବ କୋଭିଡ ଟେଷ୍ଟ। ପ୍ରତି ସପ୍ତାହରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଚିଠି ଲେଖାଯାଇଛି। ଜିଲ୍ଲାପାଳମାନେ ନିଜ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯିବାକୁ କୁହାଯାଇଛି। ସ୍କୁଲ କର୍ମଚାରୀଙ୍କର ମଧ୍ୟ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାପିଡ୍ ରେସ୍ପନ୍ସ ଟିମ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା କର୍ମୀ ଏବଂ ଏଏନ୍ଏମ୍ ନିକଟସ୍ଥ ସ୍କୁଲରେ କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଇଏ ଗୋଟେ ଆଲୋକ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। ଯେଉଁ ଏସ୍ଓପି ପାଳନ କରିବା କଥା କୁହାଯାଉଥିଲା, ଏସ୍ଓପି ତ ପାଳନ କରାଯିବ, କିନ୍ତୁ ଇଏ ସବୁ ଭିତରେ ବି ଯେଉଁ ସାପ୍ତାହିକ କୋଭିଡ ଟେଷ୍ଟ କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଇଏ ଗୋଟେ ବହୁତ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ।
ଇତିଶ୍ରୀ, ଦେଖନ୍ତୁ, ଦୀର୍ଘ 9 ମାସ ଧରି ଯଦି ସ୍କୁଲ ବନ୍ଦ ରହିଛି କ୍ୟାମ୍ପସ୍, କିନ୍ତୁ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ଯାହା ନିର୍ଦ୍ଦେଶ ଦେଇଛି ଯେ ସ୍କୁଲ କ୍ୟାମ୍ପସରେ ଏଣିକି ସ୍ୱାସ୍ଥ୍ୟ କ୍ୟାମ୍ପ କରାଯିବ, ହେଲ୍ଥ ଚେକିଂ କ୍ୟାମ୍ପ କରାଯିବ। ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ସ୍କୁଲ ଟିଚର ମାନେ ଅଛନ୍ତି, ତା ସହିତ ଯେଉଁ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ତାଙ୍କର ଟେଷ୍ଟ କରାଯିବ। ଏଇଥିପାଇଁ କାହିଁକିନା ସଂକ୍ରମଣର ଭୟ ରହୁଛି। ଯଦି ଦେଖିବା, କିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯଦି ଛାତ୍ରଛାତ୍ରୀ ପ୍ରବେଶ ଉପରେ ମଧ୍ୟ ଯଦି କୋଭିଡ ନେଗେଟିଭ ରିପୋର୍ଟ ନଥିବ, ସେମାନେ ମଧ୍ୟ ତାଙ୍କୁ ମନା କରାଯାଇଛି। କିନ୍ତୁ ଯଦି ସ୍ୱାସ୍ଥ୍ୟ ବିଭାଗ ଯାହା ନିଷ୍ପତ୍ତି ନେଇଛି ଯେ ସ୍କୁଲରେ ଯେଉଁ ଟେଷ୍ଟିଂ କରିବା ଫଳରେ ଛାତ୍ରଛାତ୍ରୀମାନେ ସଂକ୍ରମଣରୁ ଦୂରରେ ରହିପାରିବେ, ସୁରକ୍ଷିତ ରହିପାରିବେ ଏବଂ ସଂକ୍ରମଣ ମୁକ୍ତ ପାଠପଢ଼ା ହୋଇପାରିବ, ଯାହାଫଳରେ କି ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତ କରୁଛନ୍ତି, ସାନିଟାଇଜ କରୁଛନ୍ତି, ସଫାସୁତୁରା କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ, ଯେଉଁଠିକି ବର୍ତ୍ତମାନ ଏ ସଫା କାମ ଆରମ୍ଭ କରିବା ସହିତ ମଧ୍ୟ ତାଙ୍କର ଷ୍ଟାଫ୍ ମାନେ ଆସୁଛନ୍ତି। ବେଞ୍ଚ ଡେସ୍କଠୁ ଆରମ୍ଭ କରି କ୍ଲାସ ରୁମ୍, ହଷ୍ଟେଲ ଏବଂ ତା ସହିତ ଲାଇବ୍ରେରୀ, ଏସବୁକୁ ମଧ୍ୟ ସାନିଟାଇଜ କରାଯାଉଛି। ପ୍ରବେଶ ପଥରେ ସ୍କ୍ରିନିଂ କରାଯିବ ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଶିକ୍ଷକ ଏବଂ ଅଣଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ମଧ୍ୟ ହେଲ୍ଥ ସ୍କ୍ରିନିଂ ଚେକଅପ୍ କରାଯିବା ପାଇଁ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗରେ କହିସାରିଛନ୍ତି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଦେଖିବା, ଯେହେତୁ ସ୍କୁଲ ଖୋଲିବା ପାଇଁ ଆଉ ମାତ୍ର ଗୋଟେ ଦିନ ହାତରେ ରହିଲା, ପ୍ରସ୍ତୁତି ବର୍ତ୍ତମାନ କେମିତି ଚଳାଇଛନ୍ତି? ଯେହେତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି ଯେ ଶିକ୍ଷକ, ଅଣଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟ ହେଲ୍ଥ ସ୍କ୍ରିନିଂ ଟେଷ୍ଟ କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କ'ଣ ସୁବିଧା ହେଇପାରିବ?
ଆମ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ଆମକୁ ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା ଯେ ପିଲାମାନେ ଆସିବାର ପୂର୍ବ ପ୍ରସ୍ତୁତି ଏବଂ ପିଲା ଆସିଲା ପରେ ଯେଉଁ ପ୍ରସ୍ତୁତି, ଏ ଦୁଇଟି ଦିଗ ପ୍ରତି ଆମେ ଧ୍ୟାନ ଦେଇ ଏସ୍ଓପିରେ ଯାହା ଯାହା ଆମକୁ କୁହାଯାଇଥିଲା, ଆମେ ସମସ୍ତ ନିୟମକୁ ପାଳନ କରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ପୂର୍ବ ପ୍ରସ୍ତୁତିରେ ଆମର ରହିଥିଲା ଏସ୍ଓପି ଅନୁସାରେ ଯେ ଆମେ କ୍ୟାମ୍ପସ୍ କ୍ଲିନ୍ କରିବୁ ଏବଂ ଆମର କ୍ଲାସରୁମ୍ ଗୁଡ଼ିକୁ ଆମେ ସାନିଟାଇଜ୍ କରିବୁ, ଟଏଲେଟ୍ସ ଗୁଡ଼ିକ ଫଙ୍କସନାଲ ଅଛି କି ନାହିଁ ଦେଖିବୁ, ଟଏଲେଟ୍ସ ଗୁଡ଼ିକୁ ସାନିଟାଇଜ୍ କରିବୁ, ପାଣିର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସାନିଟାଇଜ୍, ତାକୁ ମଧ୍ୟ ଗୁଡ଼ିକ ମଧ୍ୟ ଫଙ୍କସନାଲ ଅଛି କି ନାହିଁ ତାକୁ ଦେଖିବୁ ଏବଂ ଆମର ଯେତିକି ଷ୍ଟ୍ରେନ୍ଥ ଅଛି, ଟୋଟାଲ ଷ୍ଟ୍ରେନ୍ଥକୁ ଆମେ କେମିତି 20-25ଟି ଯେଉଁ ପିଲା ବସିବେ, ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ପ୍ରତ୍ୟେକଟି ରୁମ୍ରେ, ସେଇ ଅନୁସାରେ କେତିକିଟି ରୁମ୍ ଆମର କାର୍ଯ୍ୟକାରୀ ହେବ, କେଉଁଭଳି ଆମ ଟିଚର ନିୟୋଜିତ ହେବେ, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆମର ମିଟିଂ କରାଯାଇକି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆମେ ସମସ୍ତ ମିଟିଂ କରାଯାଇକି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଏବଂ ଏ ପିଲାମାନଙ୍କର ଏଠି ପହଞ୍ଚିଲା ପରେ ପିଲାମାନେ କିପରି ତାଙ୍କର ଗାଇଡ଼ଲାଇନ୍ ମେଣ୍ଟେନ୍ କରିବେ, ସମସ୍ତେ କିପରି ସବୁବେଳେ ମାସ୍କ ପିନ୍ଧିବେ, ମାସ୍କକୁ ବାହାରେ ଆଡ଼େ ସାଡ଼େ ସେମାନେ ଫୋପାଡ଼ିବେ ନାହିଁ, ବାହାରେ ଛେପ ପକେଇବେ ନାହିଁ ଏବଂ କେମିତି ତାଙ୍କର ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେଉଁ ଫିକ୍ସ ଜାଗାରେ ବସିବେ, ଏ ସବୁ ପ୍ରକାର ଗାଇଡ଼ଲାଇନକୁ ଆମେ ପିଲାମାନଙ୍କୁ ଅବଗତ ମଧ୍ୟ କରେଇବୁ।
ମ୍ୟାଡ଼ାମ, ଗତକାଲି ସ୍ୱାସ୍ଥ୍ୟ ବିଭାଗରୁ ଯେଉଁ ନିର୍ଦ୍ଦେଶଟି ଆସିଛି ଯେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଡକ୍ଟର, ଯେଉଁ ଆପଣ ଅଞ୍ଚଳ ଯେଉଁ ଡକ୍ଟର ଥିବେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିବେ। ଯଦି କୌଣସି ପିଲାର ଦେହ ଖରାପ ହେଲା କିମ୍ବା ସିମ୍ପଟୋମେଟିକ୍ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ତାଙ୍କୁ ଖବର ଦେବେ ନା କେମିତି ଚିକିତ୍ସା ପାଇଁ ବ୍ୟବସ୍ଥା, ତା ପାଇଁ କ'ଣ ଆପଣ ବ୍ୟବସ୍ଥା ନେଉଛନ୍ତି?
ଭାବରେ ଆମେ ପ୍ରଥମରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେଇକି ଆମେ ଭିତରକୁ ନେବୁ। ତେଣୁ ଯେତେବେଳେ ଥର୍ମାଲ ସ୍କ୍ରିନିଂରେ ଯଦି ପିଲାଙ୍କ ଭିତରେ ଟେମ୍ପରେଚର କିଛି ଦେଖାଗଲା ବା ଯଦି ଥଣ୍ଡା କାଶ ଛଙ୍କର କୌଣସି ପ୍ରକାର ସୂଚନା ଆମମାନଙ୍କୁ ଦେଖାଗଲା, ତେଣୁ ଆମେ ନିକଟସ୍ଥ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ସୂଚନା ଦେବୁ।
ମ୍ୟାଡ଼ାମ, ଆଜି ଗୋଟେ ଜିନିଷ ଅଛି ଯେ ଭୁବନେଶ୍ୱର ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ସରକାରୀ ସ୍କୁଲ ରହିଛି, ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ତାଙ୍କ ଅଧିକାରୀମାନଙ୍କୁ ବିଇଓ ଏବଂ ଡିଓ ଏବଂ ବିଆରସିସି, ସିଆରସିସି ମାନଙ୍କୁ ନେଇ ବିଏମସି ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରିବ। କିଭଳି ଭାବେ ଏସଓପି ପାଳନ କରିବେ, ସ୍କୁଲ କେମିତି ସାନିଟାଇଜ କରିବେ, ଏ ତମାମ ନେଇ ମାନସ ମନ୍ଥନ ହେବ, ଆଲୋଚନା ହେବ। ତାପରେ କ'ଣ ନିଷ୍ପତ୍ତି ହେଇଛି?
ଆଲୋଚନା ହେଇନି ଏପର୍ଯ୍ୟନ୍ତ। ଆଲୋଚନାରେ ଆମେ ଏପର୍ଯ୍ୟନ୍ତ ଭାଗ ନେଇନାହୁଁ। ତେଣୁ ଯେତେବେଳେ ଆମେ ଭାଗ ନେବୁ, ଯାହା ତାର ନିର୍ଯାସ ବାହାରିବ ସେଟା ଆପଣମାନଙ୍କୁ ଜଣାଇଦେବୁ।
ତ ସଂକ୍ରମଣ ମୁକ୍ତ ପାଠପଢ଼ା ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଏ ତମାମକୁ ନେଇ କେମିତି ସବୁ ଫଲୋ କରିବେ ଭାବୁଛନ୍ତି? ପିଲାମାନେ ସବୁ ସୁରକ୍ଷିତ ଠିକ୍ ରହିପାରିବେ ତ?
ନିଶ୍ଚିତ ଭାବରେ ଆମେ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଯାହା ଆମେ ଦେଖୁଛୁ, ଆମେ ବର୍ତ୍ତମାନ ସୁଦ୍ଧା ଆମ କ୍ୟାମ୍ପସ କ୍ଲିନିଂ କରିସାରିଲୁଣି।
ବିଲ୍ଡିଂ ସାନିଟାଇଜ କରିସାରିଲୁଣୁ। 8 ତାରିଖ ପୂର୍ବରୁ ପୁଣି ଆଉଥରେ 7 ତାରିଖ ଆମେ ଆମର ବିଲ୍ଡିଂ ସାନିଟାଇଜ କରିବୁ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କର ମଧ୍ୟ ଆମର ସ୍ତରରେ ମିଟିଂ ହେଇସାରିଲାଣି। ତାଙ୍କୁ SOP ବିଷୟରେ ଆମେ ବୁଝେଇ ସାରିଲୁଣୁ। ତେଣୁ ଆମେ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ପିଲାମାନଙ୍କୁ welcome କରିବା ପାଇଁ। ଗୋଟେ ସୁରକ୍ଷିତ ଆଟମୋସ୍ଫିୟର ଭିତରେ ତାଙ୍କୁ ପାଠପଢ଼ା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ସ୍କୁଲ ଖୋଲିବା ପାଇଁ ସବୁ ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି ଯେ ଛାତ୍ରଛାତ୍ରୀମାନଙ୍କର ଏବଂ ଶିକ୍ଷକମାନଙ୍କର ମଧ୍ୟ ଏଠି ଟେଷ୍ଟିଂ କରାଯିବ, ସେଲ୍ଫ ସ୍କ୍ରିନିଂ କରାଯିବ, ସେଥିପାଇଁ ରାପିଡ ରେସ୍ପନ୍ସ ରହିବେ। ଏହା ସହିତ ANM, ଆଶା ଏବଂ ପାଖରେ ଥିବା ଡାକ୍ତରଙ୍କ ସହିତ ସେ ଯୋଗାଯୋଗ ରହିବେ। କିଭଳି ଭାବେ ସଂକ୍ରମଣ ମୁକ୍ତ ପାଠପଢ଼ା ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ବର୍ତ୍ତମାନ ଚୂଡ଼ାନ୍ତ କରାଯାଇଛି।
ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଏବଂ ଆଲୋକ ଯେଭଳି ଭାବରେ କହୁଥିଲେ ଯେ ଇଏ ଗୋଟେ ବଡ଼ ବଡ଼ କଥା ଏବଂ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଯେଭଳି ଭାବରେ କହୁଥିଲେ ଯେ ପିଲାମାନଙ୍କୁ ମଧ୍ୟ ସଚେତନ କରାଯିବ, ସେଠି ଛେପ ଯେମିତି ପକାଇବେ ନାହିଁ ବା ଅନ୍ୟ ଯେଉଁଗୁଡ଼ାକ ରହିଛି, ସେମାନେ ଯେଉଁ ଜିନିଷ ଗୁଡ଼ିକ ମାନିବା କଥା, ଯେଉଁ SOP ବା ଗାଇଡ଼ଲାଇନ୍ ମାନିବା କଥା, ସେଗୁଡ଼ାକ ମଧ୍ୟ ପିଲାମାନଙ୍କୁ ମଧ୍ୟ ସଚେତନ କରାଯିବ। ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ଆପଣଙ୍କର ସବୁ ସୂଚନା ପାଇଁ। ଆମେ ଦେଖୁଥିଲେ କ୍ୟାପିଟାଲ ହାଇସ୍କୁଲର ଚିତ୍ର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେହି ସମୟରେ ଡକାଯିବ ବା କଣ୍ଟାକ୍ଟ କରାଯିବ, ଯୋଗାଯୋଗ କରାଯିବ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସେହି ସମୟରେ କରାଯିବ ଯଦି କୌଣସି ପ୍ରକାର ବିଲକ୍ଷଣ ବା କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳିଲା ପିଲାମାନଙ୍କ ପାଖରେ।